ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରି ଡହଡହ ଖରାରେ କାର୍ଯ୍ୟ କରୁଛନ୍ତି ଶ୍ରମିକ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶ୍ରମିକଙ୍କ ସୁରକ୍ଷା ପାଇଁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ମାତ୍ର ବାଙ୍କି ବ୍ଲକରେ ଏ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। ଡହଡହ ଖରାରେ ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି। କନଷ୍ଟ୍ରକ୍ସନ କାମ ହେଉ ବା ରାସ୍ତାଘାଟ କାର୍ଯ୍ୟ, ସବୁଠି ଖରାରେ ଶ୍ରମିକମାନେ କାମ କରୁଥିବା ଦେଖିବାକୁ ମିଳିଛି। ଅପରାହ୍ନ 1 ପର୍ଯ୍ୟନ୍ତ ଗୋଳାଗଣ୍ଡ ପଞ୍ଚାୟତରେ ଥିବା ମିଶନ ଶକ୍ତି ଗୃହ ନିର୍ମାଣ କରୁଛନ୍ତି ଶ୍ରମିକ। କାମ ଅଧାରୁ ବନ୍ଦ କରିଦେଲେ ଠିକାଦାର ପାରିଶ୍ରମିକ ବନ୍ଦ କରିଦେବେ ବୋଲି ଅଭିଯୋଗ କରିଛନ୍ତି ଶ୍ରମିକ।
ଶ୍ରମିକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 11ଟାରୁ 3:30 ପର୍ଯ୍ୟନ୍ତ କୌଣସି ଶ୍ରମିକ କାର୍ଯ୍ୟ କରିବେ ନାହିଁ ବୋଲି କଡ଼ାକଡ଼ି ନିର୍ଦ୍ଦେଶ ଜାରି କରିଛନ୍ତି। କିନ୍ତୁ ବାଙ୍କି ଡମ୍ପଡ଼ା ବ୍ଲକରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ରାସ୍ତା କାମ ଚାଲିଛି, ପାଖାପାଖି 12ଟା ଉପରେ ସମୟ ହେଲାଣି, କିନ୍ତୁ ଏବେ ବି ଡହ ଡହ ଖରାରେ ଶ୍ରମିକମାନେ କାମ କରୁଛନ୍ତି। ଇଏ ହେଉଛି ତାର ବାସ୍ତବ ଚିତ୍ର। ଯେତେବେଳେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ 11ଟାରେ କାର୍ଯ୍ୟ ବନ୍ଦ କରିବେ, ପୁଣି 3:30ରୁ କାର୍ଯ୍ୟ ଆରମ୍ଭ କରିବେ, କିନ୍ତୁ ଯାହା ଦେଖିପାରୁଛନ୍ତି ଉତ୍ତପ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସେପଟେ ଡହ ଡହ ଖରାରେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି, ପୁଣି ମହିଳା ଶ୍ରମିକମାନେ ଲାଗିଛନ୍ତି, ନିୟୋଜିତ ହୋଇଛନ୍ତି। ଆପଣ ଏ ଯୋଉ ଖରା ହଉଛି, କେତେବେଳେ ଆସିଲେଣି କାମ ଏଠି କଲେଣି ମା? 8:30ରୁ ଆପଣ ଏଠି କାମ କଲେଣି?
ଆଜ୍ଞା।
8:30ରୁ କାମ କଲେଣି, ବର୍ତ୍ତମାନ ତ ଆସି 12:30 ହେଲାଣି, କେତେ ସମୟ ପୁଣି ଆଉ କାମ କରିବେ?
ଏଇଗୁଡ଼ା ଟାଣିକି ସାର୍ ଛୁଟି ହବ, ଖରା ହେଇଯାଉଛି ଆଉ।
ହଁ, ଏତେ ଖରା ହଉଛି, ଖରା ତ ନିହାତି ଆପଣଙ୍କୁ କଷ୍ଟ ହଉଥିବ ନା?
ହଁ, କଷ୍ଟ ହଉଛି ଆଉ।
ହଁ, ଆଉ ତାହେଲେ କାହିଁକି ଆପଣ 11ଟା ତ ଯିବା ମାନେ ବାହାରି ଯିବା କଥା, କାହିଁକି ଏତେ ଡେରି ପୁଣି କରୁଛନ୍ତି?
ନାଇଁ, ଏଇଟା ଟାଣି ଦବୁ କହିଲେ ଆଉ ଟାଣି ଦେଇକି ବସିବୁ ଛାଇରେ ଆଉ ରେଷ୍ଟ ନେବୁ। 3ଟା ବେଳକୁ କାମ ହବ 5ଟା ପର୍ଯ୍ୟନ୍ତ ଆଉ।
ଏବେ କିଏ କହିଲେ ଏଇଟା ଟାଣି ଦେଇକି ସାରିବା ପାଇଁ କି?
ସେ ସୁପରଭାଇଜର କହିଲେ।
ନହେଲେ ତମେ କଣ 11ଟାରୁ କହିଲନି ଆମକୁ ଖରା ହଉଛି, ଏତେ ସମୟ କଣ କାମ କରିପାରିବ?
କହିଦେଇକି ପଳେଇଲେ ପା, ରହିଲେ ସିନା ତାଙ୍କୁ କହିବୁ। ସେମାନେ ତ ରହୁନାହାନ୍ତି ଆଉ।
ସାର୍ ରହୁନାହାନ୍ତି ଯେ ଏଇନା ଆକୁ ସାରିଲା ବେଳକୁ ଯଦି 1 1:30 ହେଇଯିବ, ସେ ପର୍ଯ୍ୟନ୍ତ ସାରିକି କାମ କରିବେ?
ନାଇଁ ସାର୍।
ନିହାତି ରୂପେ ଯୋଉ ଅଛନ୍ତି ଯେ ଏଠି ଠିକାଦାର ଅଛନ୍ତି, ତାଙ୍କ ସୁପରଭାଇଜର ଏଠି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, 12:30 ହେଲାଣି, ନିର୍ଦ୍ଦେଶ ଦେଇଛନ୍ତି ସମ୍ପୂର୍ଣ୍ଣ କାମ ଶେଷ କଲେ କାର୍ଯ୍ୟରୁ ଓହରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି ଭାବରେ କାର୍ଯ୍ୟ ଜାରି ରଖିଛନ୍ତି। ଯେଉଁଭଳି ଭାବରେ ଡହ ଡହ ଖରା, ଉତ୍ତପ୍ତ ଖରାରେ ଶ୍ରମିକମାନେ କାମ କରୁଛନ୍ତି। ନିହାତି ରୂପେ ଆମେ ଯୋଉ କହନ୍ତି ଯୋଉ ଅଛି ରାଜ୍ୟ ସରକାର ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଖରାରେ କେହି ଘରୁ ବାହାରିବେନି, ଯଦି ଶ୍ରମିକମାନେ କାର୍ଯ୍ୟ କରିବେ ତେବେ 11ଟା ଭିତରେ କାର୍ଯ୍ୟ ସାରିବେ, ପୁଣି 3ଟା 3:30 ପରେ କାର୍ଯ୍ୟ ଆରମ୍ଭ କରିବେ। କଣ କହିବେ, 12:30 ହେଲାଣି, କେତେବେଳୁ ଆପଣ ଆସିକି ଏମିତି ଏଠି କାମ କଲେଣି?
7ଟା ବେଳୁ।
7ଟା ବେଳୁ କାମ କଲେଣି, ଆସି 12:30 ହେଲାଣି, କାଇଁ 11ଟା ଭିତରେ ପଳେଇଲେଣି?
ଏଇ ଯିବା, ଟାଣି ଦେଇକି ଯିବା।
ଏଇଠିକି ଟିକେ ଆସନ୍ତୁ, ଏଇଠିକି। 7ଟାରୁ ଆସିଲେଣି, କାଇଁ 11ଟା?
11ଟା ବେଳେ ଛୁଟି ହେଇଥାନ୍ତା, ଟିକେ ଲେଟ୍ କରିଦେଲୁ ଆଉ।
ତମେ କିଏ କହିଲା ଏତେ ଲେଟ୍ କାଇଁ କରେ? ଖରା ହଉଛି, କେତେ ଜୋରେ ଖରା ହଉଛି।
ଖରା ତ ହଉଛି ଜାଣି ଶୁଣିକି ଆଉ।
ହଁ, ଖରା ହଉଛି, କଷ୍ଟ ହଉନି? କାଇଁ 11ଟା ତାପରେ 3:30ରେ ଆସିକି କଲେ ହବନି?
ହଁ, 3:30 ବେଳେ ତ କରାହଉଛି କାମ।
ଆଉ କାହିଁ 12:30 ହେଲାଣି, କାହିଁକି ଏତେ ଡେରି?
ଛୁଟି ହେଇକି ଯାଉଛୁ ଆଉ।
କିଏ କହିଥିଲା ଏତେ ପୁଣି ଏତେ ଡେରି କରିବା ପାଇଁ କାମ?
ଆମେ ନିଜେ ଡେରି କରିଦେଇଛୁ ଆଉ।
ନାଇଁ ନାଇଁ, କିଏ ତ ପୁଣି କହିଥିବ ନା?
ନା, କହିନାହାନ୍ତି।
ନିହାତି ରୂପେ ଯାହା ଦେଖିପାରୁଛନ୍ତି, ସେପଟେ ସୁପରଭାଇଜର ଯିଏ ଅଛନ୍ତି ସେ ତାଙ୍କ ନିର୍ଦ୍ଦେଶ ଦେଇ ଦେଇଛନ୍ତି, କିନ୍ତୁ ଯାହା ଅଛି ରାଜ୍ୟ ସରକାରଙ୍କର ଯୋଉ ନିର୍ଦ୍ଦେଶ ଅଛି 11ଟାରେ କାର୍ଯ୍ୟ ବନ୍ଦ କରିବେ, 3:30ରେ ପୁଣି କାର୍ଯ୍ୟ ଆରମ୍ଭ କରିବେ, କିନ୍ତୁ ଏ ନିୟମକୁ ସମ୍ପୂର୍ଣ୍ଣ ରୂପେ ବାଙ୍କି ଡମ୍ପଡ଼ା ବ୍ଲକରେ ବେଖାତିର କରିଥିବା ଦେଖିବାକୁ ମିଳିଛି। ବାଙ୍କିରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।